ଚାଇଲ୍ଡ ଭିଡ଼ିଓ ବା ଚାଇଲ୍ଡ ପର୍ନ ଦେଖିବା ହେଲା ଆକ୍ଚୁଆଲି କ୍ରାଇମ୍। ଆପଣ ଦେଖିବେ, ୱାର୍ଲଡର ସବୁଠୁ ବେଶୀ ଆଡଲ୍ଟ ସାଇଟ୍ ଦେଖନ୍ତି ଲୋକ ପାକିସ୍ତାନରେ। ଦେଖିଲା ବେଳକୁ ତାଙ୍କ ଦେଶରେ ସେଇଟା ବ୍ୟାନ୍। ଯେ ଆପଣ ଯଦି ସର୍ଚ୍ଚ କରିବେ ଗୁଗୁଲରେ ଯେ "watching porn movie is a crime or not", ସଫା ସଫା ଦେଖେଇବ ଯେ ନାଇଁ, କ୍ରାଇମ୍ ନୁହଁ।
ପର୍ନ ଦେଖିଲେ ଆପଣଙ୍କୁ ହେବ ଜେଲ୍। ଆଉ ବିଗତ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଏ ଖବର ନିହାତି ପାଇଥିବେ। ୟାରି ଉପରେ କ'ଣ ରହିଛି ସତ୍ୟାସତ୍ୟ, ଆମେ ସିଧାସଳଖ କଥା ହେବା। ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରତିଦିନକୁ ସ୍ୱାଗତ କରୁଛି। ସାର୍, ଯେଉଁ ପର୍ନ ଯେଉଁ ଭିଡ଼ିଓ ଦେଖିଲେ ଜେଲ୍ ହେବ, ତାର କେତେ ସତ୍ୟାସତ୍ୟ ରହିଛି ସାର୍?
ସାର୍ ଦେଖନ୍ତୁ, ପର୍ନ ଭିଡ଼ିଓ ଦୁଇ ପ୍ରକାର। ଗୋଟେ ହେଲା ମାନେ ଯେଉଁ ଆଡଲ୍ଟ ପର୍ନ ଭିଡ଼ିଓ, ଆଉ ଗୋଟେ ହେଲା ଚାଇଲ୍ଡ ପର୍ନ। ଯଦି ଚାଇଲ୍ଡ ପର୍ନ ଭିଡ଼ିଓ ଆପଣ ଦେଖୁଛନ୍ତି ବା ସେଟା କେଉଁଠି ଗୋଟେ ଷ୍ଟୋର୍ କରୁଛନ୍ତି ବା ସେୟାର କରୁଛନ୍ତି ବା କାହାକୁ ଉସ୍କଉଛନ୍ତି ସେ ଦେଖିବାକୁ, କିମ୍ବା କାହାର ଭିଡ଼ିଓ ଆପଣ ଲିକ୍ ଭିଡ଼ିଓ ଧରନ୍ତୁ କେଉଁଠି ଗୋଟେ ଦେଖିଲେ, ତାକୁ ସେୟାର କରିଦେଲେ ଗୋଟେ କେଉଁଠି, ତାହେଲେ ସେଇଟା ହେଲା କ୍ରାଇମ୍। ସେଥିରେ ଆପଣଙ୍କୁ ଜେଲ୍ ହେବ। ଜେଲ୍ ହେବ କେମିତି ନା ଆପଣ ନନ୍ ବେଲେବଲ୍ ୱାରେଣ୍ଟ, ତା ସହିତ 5 ବର୍ଷ ଜେଲ୍ ପ୍ଲସ୍ 10 ଲକ୍ଷ ଟଙ୍କାର ଫାଇନ୍, ଏମିତିଆ ପ୍ରାବଧାନ ଅଛି ଯଦି ଆପଣ ଚାଇଲ୍ଡ ଭିଡ଼ିଓ ଦେଖୁଥିବେ। ଯଦି ଆପଣ ନର୍ମାଲ ଭିଡ଼ିଓ ଦେଖୁଥିବେ, ଯେଉଁ ଆଡଲ୍ଟ ଭିଡ଼ିଓ ଗୁଡ଼ା କହୁଛନ୍ତି, ସେ ଭିଡ଼ିଓ ଗୁଡ଼ା ଦେଖିଲେ ଆପଣ ଯଦି ନିଜେ ଘରେ ମାନେ ନିଜେ ଦେଖୁଛନ୍ତି, ପ୍ରାଇଭେଟଲି ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି ବା ଲ୍ୟାପଟପ୍ରେ ଦେଖୁଛନ୍ତି, ତାହେଲେ ତାର କିଛି କ୍ରାଇମ୍ ନାହିଁ ବା ତାର କିଛି ଜେଲ୍ ନାହିଁ କି କ୍ରାଇମ୍ ନାହିଁ। ସେଇଟା ଆପଣ ନିଜେ ଦେଖିଲେ ବା ଦୁଇ ଜଣ ମିଶିକି ଦେଖିଲେ, ତିନି ଜଣ ଦେଖିଲେ, ଯଦି ବାହାରକୁ ନ ଯାଉଛି ଜିନିଷଟା, ଆପଣ ତାକୁ ସେୟାର କରୁନାହାନ୍ତି ସେ ଭିଡ଼ିଓ, ତାହେଲେ ସେଇଟା କ୍ରାଇମ୍ ନାହିଁ। ଚାଇଲ୍ଡ ଭିଡ଼ିଓ ବା ଚାଇଲ୍ଡ ପର୍ନ ଦେଖିବା ହେଲା ଆକ୍ଚୁଆଲି କ୍ରାଇମ୍। ସେଇଟା ଆମେ ବୁଝିବା ଦରକାର ଯେ କେଉଁ ଭିଡ଼ିଓ ଆପଣ ଯଦି ଚାଇଲ୍ଡ ଭିଡ଼ିଓ ଦେଖିଲେ, ଧରନ୍ତୁ ହ୍ୱାଟ୍ସଆପ୍ରେ ସେୟାର କଲେ, ଫର୍ ଏକ୍ଜାମ୍ପଲ୍ ବି, ଇଭେନ୍ ଫଟୋ ବି ଆପଣ ସେୟାର କରିବା କଥା ନୁହଁ। ଆପଣ ଦେଖନ୍ତୁ, ଯଦି ଗୋଟେ ଫଟୋ ବି ଆପଣ ଦେଖନ୍ତୁ ଫେସବୁକ୍ରେ, ଆପଣ ଗୋଟେ ଫର୍ ଏକ୍ଜାମ୍ପଲ୍ ଟେଷ୍ଟିଂ ପାଇଁ ଗୋଟେ ଫଟୋ ପକେଇବେ ଯେଉଁଥିରେ ଗୋଟେ ପିଲା, ଛୋଟ ପିଲାଟା କିଛି ଡ୍ରେସ୍ ପିନ୍ଧିନଥିବ, ଛୋଟ ପିଲା ବି ଡ୍ରେସ୍ ପିନ୍ଧିନଥିବ, 1-2 ବର୍ଷର ପିଲା ହେଇଥିବ କି ଟିକେ ବଡ଼ ପିଲା ଯଦି ଡ୍ରେସ୍ ପିନ୍ଧିନଥିବ, ଫଟୋ ପକେଇବେ, ଦେଖିବ ଫେସବୁକ୍ ତାକୁ କାଟିଦେବ। ଆଉ ମୁଁ ବି ଥରେ ଗୋଟେ ଏମିତି ଗୋଟେ ପୁରୁଣା ଫଟୋ, ଯେହେତୁ ମୁଁ ପ୍ରାୟ ପକାଏ, ଗୋଟେ ପୁରୁଣା ଫଟୋ ଥରେ ପକାଇ ଦେଇଥିଲି 50 ବର୍ଷ ତଳର, ମାନେ ଗୋଟେ ଆମ ଓଡ଼ିଆ ଗୋଟେ ଗାଁର ଗୋଟେ ଫଟୋ, ଗୋଟେ ଲେଡ଼ିଜ୍ ଆଉ ତା ପାଖରେ ଦୁଇଟା ପିଲା ଠିଆ ହେଇଥିଲେ, ସେମାନେ ଡ୍ରେସ୍ ପିନ୍ଧିନଥିଲେ। ସେ ଫଟୋ ପକାଇଦେଲି। ତାପରେ ଠିକ୍ 10-15 ମିନିଟ୍ ପରେ ଫେସବୁକ୍ ତାକୁ ଉଡ଼େଇ ଦେଲା। ଆଉ ମୋର ଯେଉଁ ମନିଟାଇଜ୍ ଥିଲା, ମୋତେ ପଇସା ଆସୁଥିଲା ଫେସବୁକ୍ରୁ, 6 ମାସ 8 ମାସ ଯାଏ ବନ୍ଦ କରିଦେଲା। ମାନେ ଏଇ ଖାଲି ଗୋଟିଏ ଫଟୋ ପକେଇବାର। ତା ମାନେ ଜାଣିବା କଥା ଯେ ଚାଇଲ୍ଡ ପର୍ନୋଗ୍ରାଫି ବା ଚାଇଲ୍ଡ ରିଲେଟେଡ୍ ଯେଉଁ ଇସ୍ୟୁ ଗୁଡ଼ା, ସେଇଟା ବହୁତ ଷ୍ଟ୍ରିକ୍ଟ ୱାର୍ଲଡରେ। ଇଭିନ୍ ଆପଣଙ୍କର ସବୁ ମାନେ ଯେତିକି ଆମର ଯେଉଁ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ଅଛନ୍ତି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯଦି ଏମିତି କିଏ ଗୋଟେ ରେଗୁଲାର ପକାଉଛି ମାନେ ତମେ ସାଙ୍ଗେ ସାଙ୍ଗେ ପୋଲିସକୁ, ଲୋକାଲ ପୋଲିସକୁ ବା ଯେଉଁମାନେ ସବୁ ଅଛନ୍ତି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ତାଙ୍କୁ ଇନଫର୍ମ କରିବାକୁ। ସେଥିପାଇଁ ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳିଆ କିଏ ଗୋଟେ ସିରିଏଲ ଅଫେଣ୍ଡର ଥିବ, ରେଗୁଲାର ପକାଉଥିବ, ଆଇଦର ଲୋକ କହିବେ ଅର୍ ସେ ସୋସିଆଲ ମିଡ଼ିଆ କମ୍ପାନୀ ହିଁ ଇନଫର୍ମ କରିଦେବ ଯେ ଏଇ ଲୋକ ଏଇ ଜାଗାରୁ ଏମିତି କାମ କରୁଛି। ସେଥିପାଇଁ ଏଗୁଡ଼ା ଚାଇଲ୍ଡ ରିଲେଟେଡ୍ ପର୍ନୋଗ୍ରାଫି ଜିନିଷ କରିବା କଥା ନୁହେଁ, ବହୁତ ଡେଞ୍ଜର।
କୁହାଯାଏ ଯେତେବେଳେ ସରକାର ନିଷିଦ୍ଧ କରିଥିବା ଯେଉଁ ୱେବସାଇଟ୍, ସେମିତି କିଛି ଅଛି କି ସରକାର ନିଷିଦ୍ଧ କରିଥିବା ୱେବସାଇଟ୍ ଯଦି ଦେଖିବେ ଜେଲ୍ ଯିବେ, ସେମିତି କିଛି ଅଛି?
ଦେଖନ୍ତୁ, ସରକାର ଆମର ଗୁଡ଼ାଏ ୱେବସାଇଟ୍କୁ ବ୍ୟାନ୍ କରିଛନ୍ତି। ହଁ, ମାନେ ହାଇକୋର୍ଟ ଅର୍ଡ଼ର ଅନୁସାରେ ବହୁତ ଗୁଡ଼ିଏ ସାଇଟ୍ ବ୍ୟାନ୍ ଅଛି। କିନ୍ତୁ ସେ ସାଇଟ୍ ଗୁଡ଼ା କ'ଣ ହେଉଛି ନା, ବ୍ୟାନ୍ ଥିଲେ ବି ଖୋଲୁଛି। ମାନେ ତାର ବିଭିନ୍ନ ବାଟ ଅଛି, ଖୋଲି ଯାଉଛି କି କେଉଁଟା ବ୍ୟାନ୍ କେଉଁଟା ବ୍ୟାନ୍ ନାହିଁ ଆପଣ ଜାଣି ହିଁ ପାରିବେନି। ଜଣେ ଯଦି ଗୁଗୁଲରେ ସର୍ଚ୍ଚ କଲା, ଯାହା ଆସିଲା ସେ ଦେଖିଲା। ସେଥିପାଇଁ ସେ ଯେଉଁ ସେୟାକୁ ନାହିଁ ଯେ ବ୍ୟାନ୍ ସାଇଟ୍ ଗୁଡ଼ା ଦେଖିଲେ ଆପଣଙ୍କର କାହିଁକି ନା ଦେଖନ୍ତୁ, ଯେଉଁ ସାଇଟ୍ଟା ବ୍ୟାନ୍ ହେଇଥିବ, ଧରନ୍ତୁ ଆପଣ ଗୋଟେ କ'ଣ କଲେ, ଗୋଟେ ୱେବସାଇଟ୍ଟା .com ଅଛି, ତାକୁ ଆପଣ ବ୍ୟାନ୍ କରିଦେଲେ। ହଁ, ସେ ୱେବସାଇଟ୍ ବାଲା କ'ଣ କରିବ, ତାର 2 ଘଣ୍ଟା ପରେ ସେ କ'ଣ କରିବ, ଗୋଟେ .net ବୋଲି ସେମ୍ ସାଇଟ୍କୁ କରିକି ଛାଡ଼ିଦେବ। ହେଲେ .କମ୍ଟାକୁ ନା ଆପଣ ବ୍ୟାନ୍ କଲେ, .ନେଟ୍ରେ ଆସିଲା ସେଇ ଜିନିଷ। ସେଥିପାଇଁ ସରକାର ବି ଜାଣିଗଲେ ଯେ ଯେତେ ତାଙ୍କୁ ବ୍ୟାନ୍ କରନ୍ତୁ ସେଟା କିଛି ମୂଲ୍ୟ ନାହିଁ। ଆପଣ ଲକ୍ଷ ଲକ୍ଷ କି କୋଟି କୋଟି ଆଡଲ୍ଟ ସାଇଟ୍ ଆସୁଛି। ଆପଣ ବ୍ୟାନ୍ କେମିତି ହୁଏ? ଧରନ୍ତୁ ଆପଣ ସରକାର କହିବେ ଯେ ଆମର ଯେତିକି ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଜିଓ, ଏୟାରଟେଲ୍, ଏମାନେ ସବୁ, ଏମାନଙ୍କୁ କୁହାହେବ ଯେ ଏ ୱେବସାଇଟ୍ଟାକୁ ତୁମର ବ୍ୟାନ୍ କରିଦିଅ, ଯେମିତି ଇଣ୍ଡିଆରେ ଆସିବନି। ବ୍ୟାନ୍ କରିଦେଲେ। କିନ୍ତୁ ଲୋକ କ'ଣ କରନ୍ତି, ପ୍ରକ୍ସି ସାଇଟ୍ ଅଛି, VPN ଅଛି, ସେଇଥିରେ ସବୁ ଦେଖିବେ। ସେଥିପାଇଁ ଆପଣ ଫର୍ ଏକ୍ଜାମ୍ପଲ୍ ଦେଖୁନାହାନ୍ତି, ଆପଣ କୁହାହେଲା ଏବେ ଧୁରନ୍ଧର ଫିଲ୍ମ ଆସିଲା। ଧୁରନ୍ଧର ଫିଲ୍ମକୁ କ'ଣ ହେଲା ନା, ଯେତେବେଳେ ସେଇଟା ପାକିସ୍ତାନ ରିଲେଟେଡ୍ ଫିଲ୍ମଟା ହେଇଛି, ପାକିସ୍ତାନ କ'ଣ କଲା, ତାଙ୍କ ଦେଶରେ ବ୍ୟାନ୍ କରିଦେଲା, ଆମ ଦେଶରେ କେହି ଲୋକ ଦେଖିବେନି। ପାକିସ୍ତାନ ବାଲା କ'ଣ କଲା, ତାଙ୍କର ଯେତିକି ସବୁ ଯେଉଁ ତାଙ୍କର ଗୋଟେ ମାନେ ବାଉଣ୍ଡ ଆରାଉଣ୍ଡ ଯେଉଁ ମୁସଲିମ କଣ୍ଟ୍ରି ଅଛନ୍ତି, ତାଙ୍କୁ ବି କହିଦେଲା ଯେ ତମେମାନେ ବି ବ୍ୟାନ୍ କର। ସେ ବି ବ୍ୟାନ୍ କରିଦେଲେ। କିନ୍ତୁ କ'ଣ ହେଲା, ଦେଖନ୍ତୁ, ସବୁଠୁ ବେଶୀ ଲୋକ ଦେଖିଛନ୍ତି କିନ୍ତୁ ପାକିସ୍ତାନରେ। ତାହେଲେ ଦେଖିଲେ କେମିତି ଆପଣ? ତାଙ୍କ ଦେଶରେ ତ ବ୍ୟାନ୍ ହେଇଗଲା, ଦେଖିଲେ କେମିତି? ସେଇଟାକୁ ସେ କ'ଣ କଲେ ନା ସବୁ ଇଲିଗାଲି ଭିପିଏନ୍ରେ ଦେଖିଲେ, ସବୁ ପ୍ରକ୍ସି ଡାଉନଲୋଡ୍ କରି ଦେଖିଲେ। ତା ମାନେ କ'ଣ? ଆମେ ଯେଉଁ ଜିନିଷଟାକୁ ବ୍ୟାନ୍ କରିବା, ଲୋକ ଟିକେ ଦେଖିବା ଏଇଟା କାହିଁକି ବ୍ୟାନ୍ ହେଉଛି, ଆମେ ଭଲକି ଦେଖିବା। ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଆମେ ବ୍ୟାନ୍ କରିବା, ସେଇ ସେଇ ଜିନିଷ ବେଶୀ ଦେଖିବେ। ଆପଣ ଦେଖନ୍ତୁ, ପାକିସ୍ତାନ, ବାଂଲାଦେଶ ଏଇଭଳିଆ ସବୁ ଦେଶରେ ତାଙ୍କର ହେଇଛି ସବୁ ଆଡଲ୍ଟ କଣ୍ଟେଣ୍ଟ ହେଲା ବ୍ୟାନ୍। କାହିଁକି ସେସବୁ ଆପଣ ଦେଖିବେ ଦୁବାଇ ଫୁବାଇ ଏସବୁ ଜିନିଷରେ, ଇଭେନ୍ ଦୁବାଇରେ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ବି ଖୋଲିବନି। ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓ କଲ୍ କରିପାରିବେନି। ହ୍ୱାଟ୍ସଆପ୍ ଖୋଲିବ କିନ୍ତୁ ଆପଣ ଭିଡ଼ିଓ କଲ୍ କରିପାରିବେନି। ଏସବୁ ବ୍ୟାନ୍ ଅଛି ସାଙ୍ଗରେ, ମାନେ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଏଇଭଳିଆ ଆଡଲ୍ଟ ସାଇଟ୍ ବି ବ୍ୟାନ୍ ଅଛି, କିନ୍ତୁ ସେଇଠି ବେଶୀ ଲୋକ ଦେଖୁଛନ୍ତି। ଆପଣ ଦେଖିବେ, ୱାର୍ଲଡର ସବୁଠୁ ବେଶୀ ଆଡଲ୍ଟ ସାଇଟ୍ ଦେଖନ୍ତି ଲୋକ ପାକିସ୍ତାନରେ। ଦେଖିଲା ବେଳକୁ ତାଙ୍କ ଦେଶରେ ସେଇଟା ବ୍ୟାନ୍। ତାହେଲେ କ'ଣ ବ୍ୟାନ୍ କରିବା ମାନେ ଆପଣ ଯଦି ବ୍ୟାନ୍ କଲେ ବି ତାର ଭିପିଏନ୍, ପ୍ରକ୍ସି, ବିଭିନ୍ନ ମେଥଡ଼ ଅଛି ଦେଖିବାରେ। ତାହେଲେ ଲୋକ ସେଇଥିପାଇଁ ଦେଖୁଛନ୍ତି। ଦେଖିବାଟା କ୍ରାଇମ୍ ନାହିଁ, ଆପଣ ସେୟାର କରିବାଟା କ୍ରାଇମ୍। ଆପଣ ଯଦି ତାକୁ ଗୋଟେ କେଉଁ ଲୋକକୁ ଉସ୍କେଇଲେ ଗୋଟେ କାହିଁ ଜଣଙ୍କର ଧରନ୍ତୁ ଆପଣ ତାର ସମ୍ମତି ନ ନେଇକି, ତା ସହମତି ନଥାଇକି ଗୋଟେ ଭିଡ଼ିଓଟା ଭାଇରାଲ କଲେ, ବା ଲୋକ କହନ୍ତିନି, ସେ କୁହନ୍ତି ମାନେ କ'ଣ କହନ୍ତି ସେଇଟା, ମାନେ ଜଣଙ୍କୁ ଧରନ୍ତୁ ଜଣେ ଦୁଇ ଜଣଙ୍କୁ ଭଲ ପାଉଛି, ତାର ବାହାଘର ସେଇଠି ହେଲାନି, ତାକୁ କୁହନ୍ତି ରିଭେଞ୍ଜ ପର୍ନ ବୋଲି। ସେଇଟା କ'ଣ ନା ଧରନ୍ତୁ ସେ ପୁଅଟା କ'ଣ କଲା, ସେ ଝିଅର କିଛି ଭିଡ଼ିଓ କି ଫଟୋ ତା ପାଖରେ ଥିବ, ଅନ୍ତରଙ୍ଗ ମୁହୂର୍ତ୍ତରେ ସେ ରଖିଥିବ, ସେଇଟାକୁ ସେ ଭାଇରାଲ କରିବ। ସେଇଟା ବି ଗୋଟେ କ୍ରାଇମ୍ ଯେ ତାର ଆପଣ ବିନା ସମ୍ମତିରେ ଆପଣ ଏଇଟା ଭାଇରାଲ କଲେ। ସେଥିପାଇଁ ଭାଇରାଲ କରିବା ସେଇଟା ଗୋଟେ ପ୍ରକାର କ୍ରାଇମ୍, ଦେଖିବାଟା କ୍ରାଇମ୍ ନୁହଁ। ଦେଖିଲେ ତ ଆପଣ ଦେଖିଲେ, ଇଣ୍ଟରନେଟ୍ରେ ଆସୁଛି, ଆପଣ ଦେଖିଲେ, ରହିଲେ। କିନ୍ତୁ ତାକୁ ସେୟାର କରିବା, ତାକୁ ଲୋକଙ୍କ ପାଖକୁ ସେୟାର କରିବା, ପଠେଇବା, କାହାର ବିନା ଅନୁମତିରେ ଛାଡ଼ିବା ବା MMS ଯେଉଁ ଲିକ୍ କରିବା, ଏସବୁ ଜିନିଷ ଏଇଗୁଡ଼ା ହେଲା ଆପଣଙ୍କ କ୍ରାଇମ୍। ଫଟୋ ବି ମାନେ ପୋଷ୍ଟ କରିବା କଥା ନୁହଁ କି ଭିଡ଼ିଓ ବି ଆପଣଙ୍କୁ ପୋଷ୍ଟ କରିବା କଥା ନୁହେଁ। ଏଇଟା କଲେ ଆପଣଙ୍କର ପ୍ରୋବ୍ଲେମ୍।
ସାଧାରଣତଃ ଜଣେ କ'ଣ ଘରେ ବସି ଦେଖିପାରିବ? ଘରେ ବସି ଦେଖିପାରିବ କିନ୍ତୁ ସେୟାର କରିପାରିବନି?
ହଁ, ଦେଖନ୍ତୁ, ଯଦି ପ୍ରାୟତଃ ଦେଖୁଛନ୍ତି, କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ ମାରିବେ ଇଣ୍ଡିଆ, ପାକିସ୍ତାନ, ଆମ ଏରିଆଟା ବେଶୀ ଲୋକ, ମାନେ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ଆମ ଏରିଆରେ ଏସବୁ ଜିନିଷରେ, ଏସିଆରେ, ନର୍ଥ ସାଉଥ ଏସିଆରେ ଏସବୁ ଆମର ସବୁ ଟପ୍ରେ ଅଛନ୍ତି ଆମର ସବୁ ଆଡଲ୍ଟ ବ୍ରାଉଜିଂରେ। ତାହେଲେ ଲୋକ ଦେଖୁଛନ୍ତି, ଦେଖିପାରିବେ। କିନ୍ତୁ ସେଗୁଡ଼ାକୁ ଯଦି ଆପଣଙ୍କର ସେଭ୍ କରିବେ, ଭାଇରାଲ କରେଇବେ, କେଉଁଠି ଗୋଟେ ସେୟାର କରିବେ, ତାହେଲେ ଜିନିଷ ଆପଣ ଦେଖନ୍ତୁ, ଯେଉଁ OTT platform ଗୁଡ଼ା ବ୍ୟାନ୍ ହେଉଛି କାହିଁକି? ସରକାର ଗୋଟେ ଗୋଟେ ପ୍ଲାଟଫର୍ମକୁ ବ୍ୟାନ୍ କରୁଛନ୍ତି ନା। ଯେଉଁଟା ଦେଖନ୍ତୁ ଆପଣ, ଯେଉଁ ରାଜ କୁନ୍ଦ୍ରା ଯେଉଁ ଗଲା ଜେଲ୍, ସେ କାହିଁକି? ସେମିତି ଭଳିଆ ଭିଡ଼ିଓ କଲା ବୋଲି ଗଲା। ସେଥିପାଇଁ ଆପଣ ଯେଉଁ ଉଲ୍ଲୁ ଆପ୍, କେତେ ଗୁଡ଼ିଏ ଆପ୍ ସବୁ ବନ୍ଦ ହେଇଗଲାନି, ଯେଉଁ ଆମର ଇଏ ବି କରିଥିଲା, କେତେ ଗୁଡ଼ିଏ OTT platform ବହୁତ ବନ୍ଦ ହେଇଛି, ମୋ ମନେ ପଡ଼ୁନି ନାଁ ଗୁଡ଼ା, କିନ୍ତୁ ସେ ସବୁ ବନ୍ଦ ହେଉଛି କାହିଁକି ନା ସେଥିରେ ସବୁ ଏଭଳିଆ ଆଜେ ବାଜେ କଣ୍ଟେଣ୍ଟ ଛଡ଼ା ହେଉଥିଲା। ସେଥିପାଇଁ ଆମର କ'ଣ ସରକାର ଚାହୁଁଛନ୍ତି ରୁଲ୍ କରିବାକୁ, କିନ୍ତୁ ରୁଲ୍ଟା ଆପଣ ସବୁ ଲୋକ ଭାବୁଥିବେ ସାର୍ ବ୍ୟାନ୍ କରିଦିଅନ୍ତୁ। ଆରେ, ଆମର ତ ମିଡିଲ୍ ଇଷ୍ଟରେ ପୁରା ବ୍ୟାନ୍ ଅଛି, ହେଲେ ବି କ'ଣ ଲୋକ ଦେଖୁନାହାନ୍ତି? ବ୍ୟାନ୍ ଏହାର ସଲ୍ୟୁସନ୍ ନାହିଁ କି ହେଇ ବି ପାରିବନି। ଆପଣ ବ୍ୟାନ୍ କରିବେ ଏଇ ଜାଗାରେ, ସେ ଅଲଗା ଗୋଟେ ମେଥଡ଼ରେ ଲୋକ ଦେଖିବେ। ସେଥିପାଇଁ ସରକାର ବି ଚାହୁଁଛନ୍ତି ଯଦି ଆମେ ବ୍ୟାନ୍ ବି କରିବା, ଲୋକ ତ ଅଲଗା ବାଟରେ ଦେଖୁଛନ୍ତି। ତାପରେ ବି ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଅଛନ୍ତି, ତାଙ୍କର ବହୁତ ଲସ୍ ହେବ ବ୍ୟାନ୍ କଲେ, କାହିଁକିନା ତାଙ୍କର ଯେତିକି ବ୍ୟାଣ୍ଡୱିଥ୍ ଏସବୁ, ମାନେ ଯେତିକି ତାଙ୍କ ପଇସାଟା ଆସୁଛି ଏସବୁ କଣ୍ଟେଣ୍ଟରେ, ଏ କଣ୍ଟେଣ୍ଟରେ ଭିଡ଼ିଓ ଦେଖିଲେ କ'ଣ ତାଙ୍କର ବହୁତ ଇନକମ୍ ହେଉଛି। ସେ ଜିନିଷଟା ବନ୍ଦ ହେଇଯିବ ଟୋଟାଲ। ସେ କହିବେ ଆମ ଦେଶକୁ ତ ପଇସା ବି ଆସିବନି, ଲୋକ ତ ଯେମିତି ହେଲେ ଦେଖିବେ କେଉଁ ଗୋଟେ ମେଥଡ଼ରେ, ବାହାରକୁ କାହିଁ ପଇସା ଯିବ, ଆମ ଦେଶକୁ ପଇସା ଆସୁ। ସେଥିପାଇଁ ଏଇ ଜିନିଷ ବ୍ୟାନ୍ କରିହେବନି। ଆମେ ଦେଖିବା, କିନ୍ତୁ ଦେଖିବା, କିନ୍ତୁ ସେ ଜିନିଷକୁ ଆପଣ ଷ୍ଟୋର କରନ୍ତୁନି, କୁଆଡ଼େ ଫରୱାର୍ଡ଼ କରନ୍ତୁନି। ଆଉ ଚାଇଲ୍ଡ ପର୍ନୋଗ୍ରାଫି ଟୋଟାଲ ଦେଖିବା କଥା ନୁହଁ, ଏଇଟା ହେଲା କ୍ରାଇମ୍।
ସାର୍, ଯେଉଁ ଚାଇଲ୍ଡ ପର୍ନୋଗ୍ରାଫି କହିଲେ, ସେଇଟା ସାଧାରଣତଃ କ'ଣ ହେଇଥାଏ? ଯେତେବେଳେ ଆମେ ଦେଖୁଛୁ କି କିଛି ଭିଡ଼ିଓ ଆସେ କି ଲେଖାଥାଏ ଚାଇଲ୍ଡ ଏମିତି ସମଥିଙ୍ଗ ଲେଖାଯାଇଥାଏ, ତ ଆମେ କେମିତି ଜାଣିବା ଏଇଟା ଚାଇଲ୍ଡ ପର୍ନୋଗ୍ରାଫି? ଆପଣ ସାଧାରଣତଃ ଭାବେ ଜାଣିଥିବେ କି ଇଏ ଜଣାପଡ଼େନି କି ସେ ଭିଡ଼ିଓ ଗୁଡ଼ାକରେ କିଛି ଜଣାପଡ଼ିନଥାଏ। ଆମେ କେମିତି ଜାଣିବା ଏଇଟା ଚାଇଲ୍ଡ ପର୍ନୋଗ୍ରାଫି?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗୋଟେ ଧରନ୍ତୁ ଆପଣ ସର୍ଚ୍ଚ କରୁଛନ୍ତି, କେଉଁ ୱେବସାଇଟ୍ ଦେଖୁଛନ୍ତି କ'ଣ, ଆପଣ ଯେତେବେଳେ ମାନେ ବ୍ରାଉଜ୍ କରୁ କରୁ କିଛି ଗୋଟେ ଆସିଲା, ଆପଣ ଜାଣିପାରିବେ ଯେ ଗୋଟେ ଜିନିଷଟା କାହିଁ ମୁଁ ଏଇ ଯେଉଁ ଜିନିଷ ଦେଖୁଛି, ଏଇଟା ଆମର ଇଣ୍ଡିଆରେ ମାନେ କ'ଣ ୱାର୍ଲଡରେ ବ୍ୟାନ୍ ଅଛି, କିନ୍ତୁ ଏ ଜିନିଷଟା ଆମେ ଦେଖୁଛୁ। ପ୍ରାୟ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ୱେବସାଇଟ୍ ଆସେ, ସେ ଗୋଟେ ଲେଖିବ ଯେ ଆପଣଙ୍କର କଣ୍ଟେଣ୍ଟରେ ଲେଖିଥାଏ, ଆପଣଙ୍କୁ 18 ବର୍ଷ ହେଇଛି କି, ଆଗେଇକି ଯାଆନ୍ତୁ, ଏବେ ଚାଇଲ୍ଡ କଣ୍ଟେଣ୍ଟ ଅଛି, ଆପଣଙ୍କୁ ଯଦି ଦେଖିବାର ଅଛି, ନୋଟିସ୍ ଆସେ, ନୋଟିଫିକେସନ୍। କାହିଁକିନା ଯେହେତୁ ଯେଉଁ ଧରନ୍ତୁ ଆପଣ ଯଦି ଦେଖିଦେଲେ, ଗୋଟେ ଦେଶରେ ସେଇଟା ବ୍ୟାନ୍ ଅଛି ବା ପୃଥିବୀରେ ବ୍ୟାନ୍ ଅଛି, ସେଇଟା ଯେହେତୁ ଇଲିଗାଲ କଣ୍ଟେଣ୍ଟ ଗୁଡ଼ା, ସେ କଣ୍ଟେଣ୍ଟ ଗୁଡ଼ାକୁ ଆପଣଙ୍କୁ ଯିବା ପୂର୍ବରୁ ସେଇଟା ଦିଏ। ଆଉ ଆମେ ଯଦି ଏଇ ବୟସରେ ଆମେ ଜାଣିପାରିବାନି କେଉଁଟା ଚାଇଲ୍ଡ, କେଉଁଟା କ'ଣ, ଜାଣିଲା ମାନେ ସେଇଟା ରିସ୍କି ଯେଉଁଟା, ତାକୁ ଆପଣ ସେଟାକୁ ଦେଖିବା କଥା ନୁହେଁ। ଯଦି ଆପଣ ବ୍ରାଉଜ୍ କରୁ କରୁ ଆସୁଛି, ଦେଖିବା କଥା ନୁହଁ। ତାପରେ ଦେଖନ୍ତୁ ବି ଆପଣ ସେଇ ଯେଉଁ ଏଇସବୁ ଯେଉଁ ୱେବସାଇଟ୍ ଦେଖିବା ଭିତରେ ବି ଗୁଡ଼ାଏ ସାଇବର କ୍ରାଇମ୍ ହୁଏ। ଏସବୁ ଦେଖ କେମିତି ନା ଦେଖନ୍ତୁ ଯେ ଗୋଟେ ଆସିବ, ଆପଣ ଧରନ୍ତୁ ସେଇଭଳିଆ କି ଗୋଟେ ବ୍ରାଉଜିଂ କରୁଛି, ଦେଖିବେ ପାଞ୍ଚଟା ସାଇଟ୍ ଦେଖିଥିବେ, ଗୋଟେ ସିକ୍ସ ସାଇଟ୍ ବେଳକୁ ଗୋଟେ ପଳେଇ ଆସିବ ଯେ ଆପଣ ଗୋଟେ ୱାର୍ଣ୍ଣିଂ ଭଳିଆ ଗୋଟେ ଭିପିଏସି ଗୋଟେ ରେଡ୍ କଲର୍ରେ ଲେଖା ହେବ ଯେ ଆପଣ ଏସବୁ ସାଇଟ୍ ଦେଖୁଛନ୍ତି, ଏଇଟା ଇଲିଗାଲ, ଆମେ ୟୁପି ପୋଲିସ କି ଆମେ ସେ ଦିଲ୍ଲୀ ପୋଲିସ, ଏମିତି ସବୁ ଡରେଇକି ସବୁ ଗୋଟେ ଚିତ୍ର ଆସିକି ଆପଣଙ୍କର ଏଇଟା ଆପଣଙ୍କ ମୋବାଇଲ, ଆପଣଙ୍କ ଲ୍ୟାପଟପ୍ଟା ସିଜ୍ କରାହେଇଯିବ, ଆମେ ତୁମ ଆଇପି ଜାଣିଗଲୁ, ଏମିତି ସବୁ ଡରେଇ ଦେଇକି ମେସେଜ ପଠେଇବେ। ପଠେଇଲେ ଆପଣ ଧରେ କି ମୁଁ ତ ଦେଖୁଛି, ବୋଧେ ଧରା ପଡ଼ିଗଲା, ପୋଲିସ ବୋଧେ ଜାଣିଗଲା କହିକି ସେ ଲୋକ କ'ଣ କରିବେ, ସେଇଟାକୁ କ୍ଲିକ୍ କରିବେ। ସେ ଯେଉଁଟାକୁ ଲେଖା ହେଇଥିବ କ୍ଲିକ୍ କଲେ ସେ ପଚାରିବ, ତୁମର ନେଟ୍ ବ୍ୟାଙ୍କିଂ ଡିଟେଲ୍ ଦିଅ, ଆଧାର କାର୍ଡ଼ ଦିଅ, ତୁମର ପଇସା କିଛି ନେଇଯିବେ, ପୁରା ପୁରା ଆକାଉଣ୍ଟ ଖାଲି ହେଇଯିବ। ତା ମାନେ ଭାବିବା କଥା ଯେ ଆମେ ଯେତେବେଳେ ଗୋଟେ ଦେଖୁଛୁ, ପୋଲିସ କେମିତି ଜାଣୁଛି ସେଗୁଡ଼ାକୁ? କେହି ମନିଟର କରନ୍ତିନି କେଉଁ ସଂସ୍ଥା ଯେ ଆପଣ କ'ଣ ଦେଖୁଛନ୍ତି। ଆମର 100 କୋଟି ଲୋକ ଇଣ୍ଟରନେଟ୍ ଦେଖୁଛନ୍ତି, ତା ପୋଲିସ ବସିକି ମନିଟର କରିବ କିଏ କ'ଣ ଦେଖୁଛି? ଯଦି ମନିଟର କରିବ, ତାହେଲେ ଆମର କ'ଣଟା ପ୍ରାଇଭେସି ରହିଲା? ସେଗୁଡ଼ା ଆମେ ଦେଖନ୍ତିନି। କିନ୍ତୁ ଯେଉଁଗୁଡ଼ା ଯଦି ଆପଣଙ୍କୁ କିଛି ଗୋଟେ ଜିନିଷ ଆମକୁ ସୋସିଆଲ ମିଡ଼ିଆ ବାଲାଙ୍କୁ କୁହାହେଇଛି ଯେ ଏଇ ସେଇ ଜିନିଷ ଯଦି ଜଣେ ଦେଖୁଛି, ଚାଇଲ୍ଡ ପର୍ନୋଗ୍ରାଫି ରେଗୁଲାର ଦେଖୁଛି, ତାହେଲେ ଅଟୋମେଟିକ୍ ଆପଣଙ୍କର ୟୁଟ୍ୟୁବରେ ତ ଆସେନି ଏଗୁଡ଼ା। ଧରନ୍ତୁ ଆପଣ ଯେଉଁ ଯେଉଁ ପ୍ଲାଟଫର୍ମରେ ଦେଖିଲେ, ସେଇ ପ୍ଲାଟଫର୍ମ ବାଲା, ଧରନ୍ତୁ ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଜିନିଷ ଭାଇରାଲ କଲେ, ହ୍ୱାଟ୍ସଆପ୍ ବାଲା ହିଁ ନିଜେ ଇନଫର୍ମ କରିଦେବ ପୋଲିସକୁ ଯେ ଇଏ ଏଇଭଳିଆ ଜିନିଷ, ଇଲିଗାଲ ଜିନିଷ ଦେଖୁଛି। ସେଥିପାଇଁ ଆମକୁ ରେଷ୍ଟ ମାନେ ଆମକୁ ଥୋଡ଼ା ସତର୍କ ହେବା ଦରକାର ଯେ ଆମେ ଦେଖନ୍ତୁ ଦେଖିବା, କିନ୍ତୁ ତା ଭଳିଆ ସାଇବର ଫ୍ରଡ଼୍ ଯଦି ହେବ ବି ତାର ସତର୍କ ହେବା ଦରକାର। କି ଯଦି ଫୋନ୍ କରିକି ଡରେଇବ ଯେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଜେଲ୍ ହେଇଯିବ, ଏତେ ଟଙ୍କା ଦିଅନ୍ତୁ, ସେଥିରେ ଆପଣ ଫସିବା କଥା ନୁହଁ। କାହିଁକିନା ସେଇଟା ସେମିତିଆ ଆମର ଦେଶରେ ରୁଲ୍ ରେଗୁଲେସନ୍ ନାହିଁ ଯେ ଆପଣ ଦେଖିଦେଲେ ଜେଲ୍ ଯିବେ, ସେଇଟା ନାହିଁ। ଦେଖିଲେ ଆପଣ ଦେଖିଲେ ୱିଥ୍ ପ୍ରୁଫ୍ ଦରକାର। ଆପଣଙ୍କର କୋର୍ଟ ଯିବେ, କେତେ କଥା ହେଇକି ପୋଲିସ ଧରିବ, କେସ୍ ହେବ, କୋର୍ଟ ଯିବ, ତାପରେ ଧରା ପଡ଼ିବ। ଏମିତି ଜଣେ କ'ଣ ଫୋନ୍ରେ କହିକି ଆପଣଙ୍କୁ, ଯେଉଁମାନେ ଏମିତି କହୁଛନ୍ତି, ସେ ଡିଜିଟାଲ ଆରେଷ୍ଟ କରି ଦେଉଛନ୍ତି ଯେ ଆପଣ ଏମିତି ଦେଖୁଛନ୍ତି, ଆମେ ଜାଣିଗଲୁ ଆପଣଙ୍କ ମୋବାଇଲରେ ସବୁ ଆପଣ ଦେଖିଛନ୍ତି ଭିଡ଼ିଓ, ଆପଣଙ୍କୁ ମାନେ ସେ କ'ଣ କରିବେ, ଗୋଟେ କଲ୍ କଲେ ଆପଣଙ୍କୁ ଫ୍ରଡ଼୍ କହିବେ ଯେ ସାର୍, ଆପଣଙ୍କ ମୋବାଇଲରେ କିଏ ଦେଖିଦେଇଛି। ଆପଣ ଆରେ ଆରେ, ଘରେ କିଏ ଆଉ କିଏ ଦେଖିଦେଲା କି ମୋର ମୋବାଇଲ? ମୁଁ ତ ଦେଖିନି, କିଏ ଦେଖିଦେଲା କି କ'ଣ ହବ ସତରେ? ତାହେଲେ କାହିଁକି ପୋଲିସ ଜାଣିଲା, କେମିତି କଲ୍ କଲେ କି? ଡରିକି ସେ କ'ଣ କରନ୍ତି, ସବୁ ପଇସା ପତ୍ର ଦେଇଦିଅନ୍ତି। ସେଥିରେ ଲକ୍ଷ ଲକ୍ଷ ଟଙ୍କା ଫ୍ରଡ଼୍ ହୁଏ। ହଁ, ଯେଉଁ ଡିଜିଟାଲ ଆରେଷ୍ଟ, ସେମାନେ ଡରାନ୍ତିନି। ପ୍ରାୟ ଲୋକ ତ ଦେଖନ୍ତି ନା, ସେଥିପାଇଁ ସେ ଭାବି ଦିଅନ୍ତି। ସେମାନେ ଯାହାକୁ କଲ୍ କରିବେ, କହିବେ ଆପଣଙ୍କ ମୋବାଇଲରୁ ଆପଣ ଆଡଲ୍ଟ ସାଇଟ୍ ଦେଖିଛନ୍ତି, ଏଇଟା ଇଣ୍ଡିଆରେ କ୍ରାଇମ୍। ଆପଣ ଦେଖିଲା ଲୋକ ଜାଣନ୍ତିନି ଯେ ସତରେ ପର୍ନ ଦେଖିବା ଗୋଟେ କ୍ରାଇମ୍ ବୋଲି। ସେମିତି କ୍ରାଇମ୍ ନୁହଁ।
ସାର୍, ପର୍ନ ଦେଖିଲେ ତାହେଲେ ଗୋଟେ କ୍ରାଇମ୍ ନୁହଁ, ଯୋଉ ଘରେ ଭିତରେ ଦେଖିପାରିବେ?
ଘର ଭିତରେ ଦେଖିପାରିବେ। ଆପଣ ବି ସର୍ଚ୍ଚ କରୁନାହାନ୍ତି, ମାନେ କୋର୍ଟର ରୁଲ୍ ବି ଅଛି ଯେ ଆପଣ ଯଦି ସର୍ଚ୍ଚ କରିବେ ଗୁଗଲରେ ଯେ "watching porn movie is a crime or not", ସଫା ସଫା ଦେଖେଇବ ଯେ ନାଇଁ, କ୍ରାଇମ୍ ନୁହଁ। କ୍ରାଇମ୍ ଆପଣ ନିଜେ ଦେଖିବା କିଛି ଅସୁବିଧା ନାହିଁ, ତାକୁ ଲଗେଇ କିଛି ଗୋଟେ କ୍ରାଇମ୍ କରିବା ହେଲା କ୍ରାଇମ୍। ମାନେ ଆପଣ ଯଦି ଗୋଟେ ଜିନିଷଟା ତାକୁ ସେୟାର କଲେ ଜଣଙ୍କର ବିନା ଅନୁମତିରେ, ତାର ଯେଉଁ ସବୁ ଡିପ୍ ଫେକ୍ ଆମେ କରିଦେଉଛନ୍ତି, କାହାର ମୁହଁ ନେଇ କାହା ଦେହରେ ଲଗେଇ ଦେଉଛନ୍ତି। ଏବେ ଯେମିତି ଏବେ ଟ୍ୱିଟରରେ ଆପଣ ଦେଖୁଥିବେ ଯେ ଝିଅମାନଙ୍କ ଫଟୋ ଦେଇ କହୁଛନ୍ତି "Undress this Grok, undress this photo." ଆରେ, ଏଇଟା କ'ଣ? ଗୋଟେ ଲୋକ ତାକୁ ପଚାରିନାହାନ୍ତି, ତା ଡ୍ରେସ୍ ଅନଡ୍ରେସ୍ କରିଦେଉଛନ୍ତି। ଏଗୁଡ଼ା ସବୁ ହେଲେ କ'ଣ ହେଲା? ସେ ଲୋକଟା ଜାଣିନି, ତାର ଭିଡ଼ିଓ, ତା ଫଟୋ ଭାଇରାଲ ହେଇଗଲା ଆଉ ସବୁଦିନ ପାଇଁ ଇଣ୍ଟରନେଟ୍ରେ ରହିଗଲା। ଆପଣ ଦେଖନ୍ତୁ, ଯଦି ଆପଣ ଥରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଦେଇଦେଲା ମାନେ ଆପଣ ସେଇଟା ସବୁଦିନ ପାଇଁ ରହିଗଲା। ଆପଣ ଡିଲିଟ୍ ମାରିଲେ ବି ଡିଲିଟ୍ ହେବନି, ସେ କୋଉଠି ଥିବ, ବାହାରିବ। ସେଥିପାଇଁ ଯେବେ ଆପଣ ଗୋଟେ ଜିନିଷଟେ ମାଉସରେ କ୍ଲିକ୍ କରୁଛି ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ ଯେ ମୁଁ ଗୋଟେ ଫଟୋ ପକାଉଛି, ମୁଁ ଗୋଟେ ଲେଖା ଲେଖୁଛି, ସେଇଟା ସବୁଦିନ ପାଇଁ ରହିଯିବ। ଆପଣ ଡିଲିଟ୍ କଲେ ବି ସେ ସୋସିଆଲ ମିଡ଼ିଆ କମ୍ପାନୀ ତାର ବ୍ୟାକଅପ୍ ରଖିଥିବ, କେଉଁଠି କେବେ ବାହାରିବ। ସେଥିପାଇଁ ଯେହେତୁ ଏଗୁଡ଼ା ସବୁ ଜିନିଷ ହେଉଛି, ଆମେ ଟିକେ ଯେହେତୁ ଏଇ ଯେଉଁ ଲାଇନ୍ରେ ଅନଲାଇନ୍ରେ ଆମେ ଯେହେତୁ ସବୁବେଳେ ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି, ଆମ ଅନଲାଇନ୍ରେ ବି ବହୁତ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ଏଇଟା ନିୟମ, ଏଇଟା ନିୟମ ନାହିଁ, ଏଇ ଏଇ ଜିନିଷ କରିବା, ଏଇସବୁ ଜିନିଷ କରିବାନି। କଲେ ଆମେ ସତର୍କ ରହିଲେ ସବୁ ଫ୍ରଡ଼ରୁ ବଞ୍ଚିବା।
ସାର୍, କିଛି ଦିନ ପୂର୍ବରୁ ମଧ୍ୟ ଜାଣିଥିବେ କି ଯେଉଁ ଘଟଣାଟି ଘଟିଲା ସାଲେପୁର ଅଞ୍ଚଳର ଯୁବକ ଜଣକ ବନ୍ଧା ହେଲେ। ସାର୍, ସେଇ କେସ୍ରେ କ'ଣ ହେଇଥିବ, କ'ଣ ପାଇଁ ସେ ଯୁବକ ଜଣକ ବନ୍ଧା ହେଲେ?
ଦେଖନ୍ତୁ, ସେ ଯେଉଁ କେସ୍ରେ ହେଇଥିବ, ସିଏ ସିରିଏଲି କିଛି ନା କିଛି କରିଥିବ, କେଉଁଠି ଗୋଟେ ପଠେଇଥିବ, ଧରା ପଡ଼ିଥିବ। ଧରନ୍ତୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଦେଲା କି କାହାକୁ ଗୋଟେ ରାଗରେ, ଏଇ ଯେଉଁ ରିଭେଞ୍ଜ ପର୍ନ ଯେମିତି କହୁଛି, କାହାକୁ ରାଗିକି ସେ ପଠେଇଲା କୁଆଡ଼େ, ବା ଫେସବୁକ୍ରେ ପକେଇଦେଲା। କେଉଁଠି ପକେଇଲା ମାନେ ଆପଣ ଧରନ୍ତୁ ଗୋଟେ ପିଲା ଫେସବୁକ୍ରେ ପକେଇଦେଲା, ସେ ଭାବୁଛି ଯେ ମୁଁ ଫେସବୁକ୍ରେ ପକେଇଦେଲି ମାନେ ମୋତେ କିଏ ଜାଣିପାରିବନି। ସେ ଗୋଟେ ବେନାମ ନାଁରେ ପକେଇଦେଲା, ଜାଣିପାରିବନି। ଯେତେବେଳେ ଆପଣଙ୍କୁ ପୋଲିସକୁ, ସାଇବର ପୋଲିସକୁ ଦିଆହେବ, ପୋଲିସ କ'ଣ କରିବ ନା କଣ୍ଟାକ୍ଟ କରିବ ଫେସବୁକକୁ ଯେ ଏ ID କେଉଁ ଆଇପିରୁ ଅପରେଟ୍ ହେଉଛି।
ସାର୍, ସେଠି ସମ୍ପୂର୍ଣ୍ଣ ରୂପେ କୁହାଯାଇଥିଲା କି, ଗଣମାଧ୍ୟମରେ କୁହାଯାଇଥିଲା କି ସେ ଖାଲି ଭିଡ଼ିଓ ଦେଖୁଥିଲେ, ଭିଡ଼ିଓ ଦେଖି ଏମିତି।
ସେ ଦେଖୁଥିଲେ, ସେଇଟା ଦେଖିଲେ ତାହେଲେ ଆମେ ଜାଣିଲେ କେମିତି ସେ ଦେଖୁଛି ବୋଲି? ପ୍ରୁଫ୍ କ'ଣ? ଦେଖିଥିବ, ତା ଯଦି ତା ମୋବାଇଲରେ ସେଭ୍ ହେଇକି ଥିବ, ଆଉ ଥରେ ବାହାରିବ ସେଇଟା ଯଦି ହେଲା। ଆପଣ ପ୍ରୁଫ୍ ଦରକାର, ସେଥିପାଇଁ ତା କିଛି ନା କିଛି ଗୋଟେ ଡିଜିଟାଲ ଫୁଟପ୍ରିଣ୍ଟ ଅଛି, ନହେଲେ ଆପଣ ତାକୁ ଧରିପାରିବେନି। ତାକୁ କିଏ ଗୋଟେ କମ୍ପ୍ଲେନ୍ କରିଛି ବା ନିଜେ ମୁଁ କହୁଛି, ସୋସିଆଲ ମିଡ଼ିଆ କମ୍ପାନୀ ମାନେ ବି କମ୍ପ୍ଲେନ୍ କରନ୍ତି। ସୋସିଆଲ ମିଡ଼ିଆ କମ୍ପାନୀ କିଏ ଗୋଟେ ପିଲା ୱିଥ୍ ପ୍ରୁଫ୍, ତାର ପ୍ରୁଫ୍ ଅଛି, ସେ କିଛି ନା କିଛି ଗୋଟେ କରିଛି। ଧରନ୍ତୁ ଆପଣ ଗୋଟେ ମୋବାଇଲରେ ଦେଖିଲା ମାନେ କ୍ୟାସ୍ ମେମୋରିରେ ରହିଯାଏ ସେଇଟା। ଆପଣ ଲୋକ ଜାଣନ୍ତିନି। ଆପଣ ଯଦି ଦେଖିବେ, ଆପଣ ଗୋଟେ ଗୁଗୁଲରେ ଗୋଟେ ଅଛି ଟାଇମ୍ ଲାଇନ୍, ହେଲା। ଆପଣ ଟାଇମ୍ ଲାଇନ୍ ଗୁଗୁଲ ବୋଲି ମାରିବେ, ଆପଣ ଯେଉଁ ଦିନଠୁ ଆଣ୍ଡ୍ରଏଡ଼୍ ସେଟ୍ କିଣିଛନ୍ତି ନା, ଧର 15 ବର୍ଷ ହେଲା କିଣିଛନ୍ତି, ଆପଣ 15 ବର୍ଷ ହେଲା କେଉଁଠିକି କେଉଁ ଦିନ ଚାଲିକି ଯାଇଛନ୍ତି, କାରରେ ଯାଇଛନ୍ତି, କେଉଁଠି କେତେ ସମୟ ରହିଛନ୍ତି, କ'ଣ କିଣିଛନ୍ତି, ସବୁ ସେଇଟା ଦେଖିବ। କ'ଣ କିଣିଛନ୍ତି ମାନେ କେଉଁ ଜାଗାକୁ ଯାଇଛନ୍ତି, ଡିଟେଲ୍ ଆପଣ ସେ ଟାଇମ୍ ଲାଇନ୍ରେ ପାଇବେ। ତାହେଲେ ଆପଣ ଜାଣୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ଟ୍ରାକ୍ ହେଉଛି। ଯଦି ସବୁ ଜିନିଷ ଟ୍ରାକ୍ ହେଉଛି, ତାହେଲେ ଆପଣ କେମିତି କ'ଣ ଜାଣୁଛନ୍ତି ଯେ କିଛି ହେଉନି? ଆମର ସବୁ ଜିନିଷ ଯେହେତୁ ଆଇପିରୁ ଜଣାପଡ଼ୁଛି, ଡିଜିଟାଲି ଆପଣ ଯାହା କ୍ରାଇମ୍ କରିବେ ଧରା ପଡ଼ିବେ ହିଁ ପଡ଼ିବେ। ଆପଣ ଏହା ନୁହଁ ଯେ କାହିଁକିନା ଆପଣ ସବୁ ଜିନିଷ ପ୍ରୁଫ୍ ରଖିଲେ, ଆପଣ IP ଜଣା ପଡ଼ିଗଲା, ଆପଣଙ୍କୁ ଫେସବୁକ୍ ବାଲା କହିଲା, ହଁ, ଏଇ ଆଇପିରୁ ଏ ପିଲା ଏଇ ଏଇ ଆକ୍ଟିଭିଟିସ୍ କରିଛି, ଧରା ପଡ଼ିଲା। ସେ କ୍ୟାସ୍ ମେମୋରି, କୁକିଜ୍ ସବୁ ଡିଲିଟ୍ କଲେ ବି ଧରା ପଡ଼ିବ। ସେଥିପାଇଁ ସେ ଯେଉଁ ଜିନିଷ କିଛି ନା କିଛି ଗୋଟେ କ୍ରାଇମ୍ କରିଛି, ଯାହାର ପ୍ରୁଫ୍ ଅଛି, ପ୍ରୁଫ୍ ହେଲାରୁ ସେ ଧରା ପଡ଼ିଛି ଆଉ ତାର ସେ ବନ୍ଧା ହେଇଛି, ସେ ଜେଲ୍ ଯାଇ ତାର ଯାହା ଗୋଟେ ଆମର ଯେଉଁ ମୁଁ କହୁଥିଲି 67 ମାନେ ବି ଗୋଟେ ଆକ୍ଟ ଅଛି ଚାଇଲ୍ଡ ପର୍ନ ପାଇଁ, ସେଇଟାରେ ଗୋଟେ ଅଛି। ତାପରେ ଆପଣଙ୍କ ପୋକ୍ସୋ ଆକ୍ଟ ଅଛି ଏଥିପାଇଁ। ଏଇ ଯେଉଁ ଜିନିଷ ଗୋଟେ ଏମିତି ଏମିତି ସବୁ ଆକ୍ଟ ଅଛି, ଯଦି ଲାଗିଯିବ ଟୋଟାଲ ବାହାରି ପାରିବନି। ମୁଁ କହୁଛି ଧରନ୍ତୁ 5 ବର୍ଷ ଜେଲ୍, 10 ବର୍ଷ, 10 ଲକ୍ଷ ଟଙ୍କା ଫାଇନ୍। ତାପରେ ପୁଣି ଆଉଥରେ ପୋକ୍ସୋ ଆକ୍ଟ ଲାଗିଲେ ଆଉଥରେ କିଛି ଫାଇନ୍, ଆହୁରି କ'ଣ କ'ଣ ସବୁ ଆକ୍ଟ ଲାଗିଯିବ। ସେଥିପାଇଁ ଆଉ ଆମର ଏସବୁ ଜିନିଷ ଗୁଡ଼ା ଆମେ କରିବା କଥା ନୁହଁ। ଯଦି ଦେଖିଲେ ବି ସେଭ୍ ହେଇକି ଥିବ ବୋଲି ସେ ଧରା ପଡ଼ିଥିବ, ତା ମୋବାଇଲରୁ ବାହାରିଥିବ। ସେଥିପାଇଁ ଆମେ ଏଇସବୁ ଜିନିଷ କରିବା କଥା ନା।
ଲୋକ ଦେଖିବେନି?
ନା, ଲୋକ ଦେଖିବେ। ଯଦି ଦେଖିଲେ ଆପଣ ଧରନ୍ତୁ ଆପଣ ଗୋଟେ, ମୁଁ କହିଲି ନା, ଆଡଲ୍ଟ ଭିଡ଼ିଓ ଆପଣ ଦେଖିଲେ, ଇଏ ଚାଇଲ୍ଡ ଭିଡ଼ିଓ କଥା ହେଇଥିବ, ଏଇଟା ଆଡଲ୍ଟ ଭିଡ଼ିଓ ବି ହେଇନଥିବ, ଚାଇଲ୍ଡ ପର୍ନୋଗ୍ରାଫି ହେଇଥିବ। ଯେଉଁ ପିଲାଟା ଧରା ପଡ଼ିଲା, ସେ ଚାଇଲ୍ଡ ପର୍ନୋଗ୍ରାଫି ଦେଖିଲେ ବି କ୍ରାଇମ୍ ନା। ମୁଁ କହୁଛି ଦେଖିଲେ ବି କ୍ରାଇମ୍। ସେ ଦେଖିଛି, ୱିଥ୍ ସେଭ୍ ଅଛି ତା ମୋବାଇଲରେ, ସେଭ୍ ହେଇଯାଇଥିବ, ପ୍ରୁଫ୍ ଥିବ, ସେଥିପାଇଁ ଧରା ପଡ଼ିଲା। ଆପଣ ଆଡଲ୍ଟ କଣ୍ଟେଣ୍ଟ ଦେଖନ୍ତୁ, ଆଡଲ୍ଟ କଣ୍ଟେଣ୍ଟ ଦେଖିପାରିବେ, ଚାଇଲ୍ଡ ପର୍ନୋଗ୍ରାଫି ଦେଖିପାରିବେନି କିମ୍ବା ସେଭ୍ କରିପାରିବେନି। ସେଭ୍ ତ ଅଟୋମେଟିକ୍ ହେଇଯିବ ନା ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଯେଉଁଠି ଦେଖିଲେ। ସେଭ୍ ବି ନହେଲେ ବି ତାର ତ URL, ତାର କ୍ୟାସ୍ ମେମୋରି ସବୁ ରହିଯିବ, ପ୍ରୁଫ୍ ରହିଗଲା ଆପଣ ଏଇଟା ଦେଖିଛନ୍ତି ବୋଲି। ନହେଲେ ଯଦି ଆପଣଙ୍କୁ ମୁଁ ଦେଖିନିବି, ତାହେଲେ ସେ ଏଜେନ୍ସି ବାଲା ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ଇଏ କରିବେ ଯେ ସେ କେତେ ସମୟ ଦେଖିଛି, ଏ ଆଇପିରୁ କେତେ ମିନିଟ୍ ଦେଖିଛି, କ'ଣ କରୁଛି, ସବୁ ଡିଟେଲ୍ ବାହାରିବ। ସେଥିପାଇଁ ମାନେ ଆପଣ ଡିଜିଟାଲି ଠକି ପାରିବେନି। ଆପଣ ଅଲଗା ଜିନିଷ ଡିଜିଟାଲି ଠକି ପାରିବେନି। ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକ ଯେଉଁ ଦୃଶ୍ୟମ ଫିଲ୍ମ ଦେଖିକି କ'ଣ କଲା ନା, ଗୋଟେ ସେ ତାର କ'ଣ କଲା, ଗୋଟେ କ୍ରାଇମ୍ କରିବାକୁ ସେ କ'ଣ କଲା, ତା ସାଙ୍ଗକୁ ତା ନିଜ ମୋବାଇଲ ଦେଇକି ପଠେଇଦେଲା, ହେଲା। କରିକି ସେ ତାପରେ କ'ଣ କଲା ଯେ ମୋବାଇଲ ହେଲେ ପୋଲିସ ଯେତେବେଳେ ଇନଭେଷ୍ଟିଗେଟ୍ କରିବ, ଜଣାପଡ଼ିବ ଯେ ସେ ଯାଇଛି ଗୋଆରେ ଅଛି, କିନ୍ତୁ ଏଇଠି ନାହିଁ। କିନ୍ତୁ ସେ କ'ଣ କଲା ନା, ଗୋଟେ କ୍ରାଇମ୍ କରିଦେଲା ଗୋଟେ ଜାଗାରେ, ଯେଉଁ ଜାଗାରେ ସେ ରୁହେ, ଯେଉଁ ଜାଗାରେ ରୁହେ କ୍ରାଇମ୍ କଲା, କିନ୍ତୁ ତା ମୋବାଇଲ ଦେଇକି ପଠେଇ ଦେଇଛି ସେ ତାର ସାଙ୍ଗକୁ ଗୋଆ। ସେ ଦୃଶ୍ୟମ ଫିଲ୍ମ ଦେଖିଥିଲା। ଯେତେବେଳେ ପୋଲିସ ଇନଭେଷ୍ଟିଗେଟ୍ କଲା, ଦେଖିଲା ଆରେ ମୋବାଇଲ ତ ସେଇଠି ଅଛି, ମାନେ ତାହେଲେ ସେ ସେଇଠି ଥିଲା, ତାହେଲେ ସେ କ୍ରାଇମ୍ କରିନି। କିନ୍ତୁ ସେ ଗୋଟେ କ'ଣ ଭୁଲ କରିଛି ନା, ସେ ସମୟରେ ସେ କ'ଣ କରିଛି ନା, ଗୁଗୁଲରେ ଲଗ୍ଇନ୍ କରିଯାଇଛି। ଯେଉଁ ଗୋଟେ ନୂଆ ମୋବାଇଲଟା ନେଇଛି, ସେଥିରେ ସେ ଗୁଗୁଲରେ ଲଗ୍ଇନ୍ କରିଯାଇଛି। ତାହେଲେ ପୋଲିସ ଯେତେବେଳେ ଦେଖିଲା, ଆରେ same mobile, same Gmail ID ଏ ମୋବାଇଲରେ ହେଇଛି, ସେ ଗୋଆରେ ବି ଲଗ୍ଇନ୍ ହେଇଛି, ତାହେଲେ ଏ ଲୋକ ଦୁଇଟା ଜାଗାରେ କେମିତି ରହିଲା? ତାହେଲେ ଦୁଇଟା ଜାଗାରୁ ସେ ଲଗ୍ଇନ୍ ହେଇଛି, ତାହେଲେ ଏ ଲୋକ ଏଇଠି ବି ଥିଲା।
ଏଇଠି ଥିଲା, ନହେଲେ ସେଇଠି ଥିଲା, ଧରା ପଡ଼ିଲା। ସେଥିପାଇଁ ଡିଜିଟାଲି ଆପଣ ଭାବନ୍ତୁନି ଯେ କଲେ ଯେଉଁ ଧରା ପଡ଼ିବେନି। ଡିଜିଟାଲି ପ୍ରୁଫ୍ ମାନେ ଆପଣଙ୍କ ଯେଉଁ ଗୋଟେ ଫୁଟପ୍ରିଣ୍ଟ ରହୁଛି, ଧରା ହିଁ ପଡ଼ିବେ। ସେଥିପାଇଁ ଏଇଟା କ୍ରାଇମ୍ କାହିଁ କରିବେ, ଜାଣି ଜାଣି କ୍ରାଇମ୍ କରିବେ? ଏଇଟା ଆପଣ ସେଥିପାଇଁ ଜାଣନ୍ତୁ ପର୍ନ ଆଉ ଚାଇଲ୍ଡ ପର୍ନ ଭିତରେ ଡିଫରେନ୍ସ। କେବେ ଏଇଭଳିଆ ଜିନିଷ ଦେଖିବା କଥା ନୁହଁ। ଦେଖିଲେ ଯେଉଁ ଦିନେ ନା ଦିନେ ଧରା ପଡ଼ିବେ, ଏଜେନ୍ସି କହିଦେଇପାରିବ କିମ୍ବା ଆପଣଙ୍କ ମୋବାଇଲରୁ ଜଣାପଡ଼ିବ। ସେଥିପାଇଁ ଚାଇଲ୍ଡ ପର୍ନକୁ ଦୂରରୁ ସତର୍କ ରୁହନ୍ତୁ, ଏଇଭଳିଆ କାମ କରନ୍ତୁନି।
ନିଶ୍ଚିତ ଭାବେ ଚାଇଲ୍ଡ ପର୍ଣ୍ଣଠୁ ଦୂରରେ ରୁହନ୍ତୁ। କାହିଁକି ଯେତେବେଳେ ଆଡଲ୍ଟ ପର୍ଣ୍ଣ ଥାଏ ଆଉ ଚାଇଲ୍ଡ ପର୍ଣ୍ଣ ଥାଏ, ସେ ଚାଇଲ୍ଡ ପର୍ଣ୍ଣକୁ ଦୂରରେ ରୁହନ୍ତୁ। ଆଉ ଆଡଲ୍ଟ ମୁଭି ଆପଣ ଦେଖିପାରିବେ, କିନ୍ତୁ କାହାକୁ ସେୟାର କରିବେନି କି କୌଣସି ଜାଗାରେ ପୋଷ୍ଟ ମଧ୍ୟ କରିବେନି। ଏ ସିଧାସଳଖ କହିଛନ୍ତି ସାଇବର ଏକ୍ସପର୍ଟ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯେତେବେଳେ ପର୍ଣ୍ଣ ମୁଭିକୁ ନେଇ ବଡ଼ କଥା ଆସେ, ଆମେ ଦେଖିବୁ କି ନାହିଁ? ହଁ, ଆପଣ ଦେଖିପାରିବେ, କିନ୍ତୁ ଘର ଭିତରେ ଆଉ ଚାରି କାନ୍ଥ ଭିତରେ, ଆଉ ତା ପାଇଁ କୌଣସି ଅପରାଧ ନ ହୋଇଥିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।